ବୁଝିଲ, ବେଶୀ ପାଟି କରିବୁ, ଚିହ୍ନିଛୁ ମତେ, ଓଲଟା ଟଙ୍ଗେଇ ଦେବି। କଟୁ, ମୁଁ ଗଛରେ ଓଲଟା ଟଙ୍ଗା ହେଇଛି।
ବନ୍ଧୁକ ଧରିଛି କାରଣ ଆପଣମାନେ ଜାଣିଥିବେ ଯେ ଅକ୍ସିଜେନ୍ ଯେଉଁ ବର୍ତ୍ତମାନ ଗଛ ସବୁ ଜିନିଷ ଚାଲିଛି, ମାଫିଆଗିରି ବି ଚାଲିଛି, ଗଛ କଟା ଚାଲିଛି, ତାକୁ ଯେମିତି ପୋଲିସ ବନ୍ଧୁକ ଧରିକି ଅଟକାଏ ନ କାଟିବା ପାଇଁ, ସେଭଳିଆ ବନ୍ଧୁକ ଧରା ହେଇଛି। ବନ୍ଧୁକର ମାନେ ନୁହେଁ ଯେ ଅକ୍ସିଜେନର କିଛି ପ୍ରଭାବ ପଡ଼ିବ ତା ଉପରେ।
ବିଷ୍ଣୁ ପୁରାଣରେ କୁହାଯାଇଛି ଯେ କଳିଯୁଗ ଶେଷ ଆଡ଼କୁ ଗଲାବେଳେ ବ୍ରହ୍ମାଣ୍ଡ ବିନାଶ ଆଡ଼କୁ ଗତି କରିବ। ବନ୍ୟା ପୂର୍ବରୁ ଉତ୍ତାପ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯିବ। ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କ କମଳା କିରଣରେ ଅବଶୋଷିତ ହେବେ, ଯେଉଁଥିପାଇଁ ଉତ୍ତାପ ଏତେ ଗରମ ହେବ ଯେ ଭୟଙ୍କର ଦୁର୍ଭିକ୍ଷ ଘଟିବ। ଲୋକମାନେ ଆକାଶରୁ ବର୍ଷା ବୁନ୍ଦା ପାଇଁ ଇଚ୍ଛା କରିବେ, କିନ୍ତୁ ଆକାଶରେ ବର୍ଷା ହେବ ନାହିଁ ଏବଂ ବର୍ଷା ଅଭାବରୁ କୃଷି ନଷ୍ଟ ହୋଇଯିବ। ମାନବ ଶରୀର ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଅମ୍ଳଜାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ନିଶ୍ୱାସ ନେଉଥିବା ବାୟୁରୁ ଶରୀର ଅମ୍ଳଜାନ ପାଇଥାଏ, ଯାହା ଫୁସ୍ଫୁସ୍ ଦ୍ୱାରା ଶୋଷିତ ହୁଏ ଏବଂ ପରେ ରକ୍ତ ପ୍ରବାହରେ ପ୍ରବେଶ କରେ। ଏହିପରି ଏକ ଧାରଣାକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍।
ଏ ପୃଥିବୀରେ କେତେଟା ଗଛ ଅଛି?
ଗଛ। ମୋ ନାଁ ଆଜ୍ଞା ଓମ୍ ସାଇରାମ ତରୁଣ ଚୌଧୁରୀ ଆଜ୍ଞା, OSRTC। ମୋ ୱାଇଫ ଆଜ୍ଞା ବିନ୍ଦୁମତି ଚୌଧୁରୀ, ମାନେ BMC।
ଦୈବାତ ସର୍ପ ବିଳାତ ନିର୍ଗତ ନକୁଳ ତାନ ଖଣ୍ଡ ସହ କର।
ଏକ ଚନ୍ଦ୍ରତମ ହନ୍ତି ନ ଚ ତାରା ଗଣପିଚ।
ତୁ ଯାତ୍ରା ଫାତ୍ରା କଲୁନି କି? ଜାନେ ମେରେ ଜାନେ ମନ ବଚପନ କା ପ୍ୟାର ମେରା ଭୁଲ ନାହିଁ ଜାନା ରେ। ମୁଁ ଆଉ ଟିକେ ଭାବିଦିଏ, ତୁ କହ। ବୟସ ମୋର ବଙ୍କୁଲି ବାଡି, ଥରେ ଧରିଲେ ନିଏ ଘୋଷାଡ଼ି, ବୟସ ତାତି ଚୋରା ପିରତି, ତା ବିନା ନାହିଁ ଅନ୍ୟ ଗତି।
ଓ ଭାଇ, ଏ ମତେ ଚିହ୍ନି ନା, ସିଧା ଗଛରେ ଓଲଟା ଟଙ୍ଗେଇ ଦେବି, ବୁଝିଲ? ମରିଯିବି ଭାଇ, ଛାଡ଼ିଦିଅ, ମରିଯିବି।
ବୁଢା ଭେଣ୍ଡିର ଲାଞ୍ଜ, ପୋକରା ବାଇଗଣର କାଳିଆ ପୋକ, ଇଦ୍ର ଛେଳି କାଟିଦେବି। ସେ ଝିଅକୁ ଆମକୁ ଦେଇଦେ।
ସୁର ତ୍ରିପାଠୀ।
ତ୍ରିପାଠୀ ସୁର, ଚପଲ ଚୋର, ଆଉ ହଷ୍ଟେଲରୁ ଚଡି ଚୋର। ତମେ ଦି ଜଣ କେତେବେଳେ ଆମ ଘର ଆଡେ ଆସୁନ।
ଏବେ ଚାଲୁନ, ଏବେ ଏବେ।
ଯେତେବେଳେ ଘର ପର୍ଯ୍ୟନ୍ତ ଆସିଲିଣି, ତାହେଲେ ଆଜି ଟିକେ ଚା କଫି ପିଇଦବା ଆଉ, କାରଣ ମୁଁ ତୁମକୁ ହେଲ୍ପ କଲି।
ଆସେ।
ଥୋପ ପକେଇଛି ମାନେ ମାଛ ତ ନିହାତି ଥୋପ ଗିଳିବ।
ମାହି କେବଳ ଏ ଶ୍ୟାମର।
ଆଉ ମୁଁ କଣ ଶିଶୁପାଳ?
ହଉନୁ।
ଜମିବ ଆମର ଯୋଡ଼ି, ଯେମିତି ଟାଇଟ୍ ଗଞ୍ଜିକୁ ଢିଲା ଚଡି।
ପାଣି ଢାଳ ଧରି ବୁଦା ମୂଳରେ ଗିଗି କରିବାର ମଜା ଗୋଟେ ଅଲଗା ପ୍ରକାର।
ମଧୁର ଝିଅ ସାଙ୍ଗରେ ତୋର ଅଫିସିଆଲ ସେଟିଂଟା କରିଦେଲେ ମୋର ନନ୍ ଅଫିସିଆଲ ସେଟିଂଟା ଚଲେଇବି ଆଉ।
ମ୍ୟାରେଜ ଡେଟଟା ଫିକ୍ସ କରିଦବ।
ମୋ ଦୌଡ଼ ବାପା, ବାପା ଆଗେଇ ଗଲେ, ବାପା ଦୌଡ଼।
ଇଏ ଆଜ୍ଞା ନମସ୍କାର।
ହଉ, ହେଲା ହେଲା।
ଲଭ୍ is like oxygen. ଯେମିତି ଅକ୍ସିଜେନ ବିନା ମଣିଷ ବଞ୍ଚି ପାରିବନି, ସେମିତି ଲଭ୍ ବିନା ବି ମଣିଷ ବଞ୍ଚି ପାରିବନି।
Wow, Mai, you are so intelligent. That's why I love you. I really love you.
Your love is my oxygen.
You are like my oxygen.
ପରସ୍ପରକୁ romantic look ଦେଇକି
ମତେ ଆଉ ଟେନସନ ଦିଅନି ରେ।
ମୋର ମାହି ସାଙ୍ଗରେ ବାହାଘର ଫାଇନାଲ ହେଇଯାଇ, ସେଥିରେ ମୋଟେ ମୁଣ୍ଡ ପୁରିବୁନି।
ତମେ ଖାଲି ଅର୍ଡର ଦିଅ, ବ୍ୟାଚିଆତ ଗଛକୁ ମୂଳରୁ ଆପଣକେ ପାପଡ଼ ଦେବି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କାହାଣୀ ଅନୁଯାୟୀ ଜଣେ ଫରେଷ୍ଟ ଅଫିସର ବହୁତ କଷ୍ଟରେ ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ତାଙ୍କ ଝିଅ ଜଣେ IT engineer, ଯିଏକି ଜଣେ ପରିବେଶବିତ୍ ମଧ୍ୟ। କିଛି ଖଳ ଲୋକଙ୍କ କୁଚକ୍ରାନ୍ତ ଯୋଗୁଁ ଫରେଷ୍ଟ ଅଫିସରର ହଠାତ୍ ମୃତ୍ୟୁ ହୁଏ। ସମୟକ୍ରମେ ତାଙ୍କ ଉଚ୍ଚ ଶିକ୍ଷିତ ଝିଅ ନିଜ ବାପାର କଥା ରଖିବା ପାଇଁ ନିଜକୁ ଏବଂ ତାର ଫାର୍ମାସିଷ୍ଟ ପ୍ରେମୀକୁ କିପରି ପ୍ରକୃତିକୁ ସଜାଡ଼ିବାକୁ ଚେଷ୍ଟା କରେ, ଏ ହେଉଛି କାହାଣୀର ମୂଳବସ୍ତୁ। ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂଆ କଣ୍ଟେଣ୍ଟର ଫିଲ୍ମଟିଏ ତିଆରି ହୋଇଛି ଦର୍ଶକଙ୍କର ମନୋରଞ୍ଜନ ପାଇଁ, ପ୍ରଯୋଜକ ଶ୍ରୀ ପଣ୍ଡା କହିଛନ୍ତି।
ଆମେ ଦେଖିଲୁ କି କଳିଯୁଗରେ ବର୍ତ୍ତମାନ ପରିବେଶ ଯେଉଁ ମାତ୍ରାରେ ଧ୍ୱଂସ ହୋଇଯାଉଛି। ମୁଁ ପର୍ଟିକୁଲାରଲି ଦିଲ୍ଲୀରେ ରହୁଛି ଏବଂ ମୁଁ ଜାଣିଛି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣର ବର୍ତ୍ତମାନ କେଉଁ କଣ୍ଡିସନରେ ବର୍ତ୍ତମାନ ଅଛି। ବର୍ତ୍ତମାନ ବେଶୀ କିଛି ଡେରି ହେଇନି, ଆମେ ବହୁତ କିଛି କରିପାରିବା। ଅକ୍ସିଜେନ୍ କନସେପ୍ଟ ସେ ସମୟରେ ଆସିଲା, କାରଣ ଏ ସମୟ ଫିଲ୍ମ ତିଆରି ହେଇଥିଲା କୋଭିଡ଼ ଟାଇମ୍ରେ, ଆଉ ସମସ୍ତେ ଆମେ ଜାଣିଛେ କି ଅକ୍ସିଜେନ୍ର ଲାଇଫ୍ରେ ଇମ୍ପୋର୍ଟାନ୍ସ କ'ଣ। କୋଭିଡ଼ ସମୟରେ ଅକ୍ସିଜେନ୍ ନଥିଲେ ଲୋକଙ୍କ ଜୀବନର କିଛି ନାହିଁ। ଆପଣ ଯେମିତି ଜଳ ବିନା ମାଛ କିଛି, ମାନେ ମାଛର କିଛି ଜୀବନର ମୂଲ୍ୟ ନାହିଁ, ସେମିତି ମଣିଷ ଜୀବନରେ ଅକ୍ସିଜେନର ବିନା କିଛି ମୂଲ୍ୟ ନାହିଁ। ଗୋଟେ କମେଡ଼ି ଫିଲ୍ମ, ହଲକା କମେଡ଼ି ଫିଲ୍ମ, ପରିବେଶକୁ ନେଇ ମାନେ ଆମର ଲୋକମାନଙ୍କୁ ଗୋଟେ ଶିକ୍ଷା ଦିଆହେଇଛି, କେମିତି ଆମେମାନେ ନିଜକୁ ନ ବଞ୍ଚେଇଲେ ଆଗକୁ ବହୁତ ଧ୍ୱଂସାଭିମୁଖୀ ହେଇପାରିବା।
ନିହାତି ସୁନ୍ଦର ସିନେମାଟେ ଆମ ପ୍ରଡ୍ୟୁସର ସାର୍ ପଣ୍ଡା ସାର୍ କରିଛନ୍ତି। ଏଇଟା ଗୋଟେ କୌଣସି କାରଣବଶତଃ ଟିକେ ଡିଲେ ହେଇଯାଇଛି, କିନ୍ତୁ ଓଡ଼ିଆ ଦର୍ଶକଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ଦର୍ଶକଙ୍କୁ ଆଶା କରିବି ଗୋଟେ ଭଲ ନିଛୁକ ଓଡ଼ିଆ ଘରର କାହାଣୀ, ଯେଉଁଥିରେ ଗୋଟେ ଘରର ସବୁ ଜିନିଷ ଆପଣ ପାଇବେ, କମେଡ଼ିଠୁ ଆରମ୍ଭ କରି ହିରୋ ହିରୋଇନଙ୍କ ରୋମାନ୍ସ, ଗୋଟେ ଭଲ ଷ୍ଟୋରି, ସବୁ ଜିନିଷ ପାଇବେ। ଏତିକି ଆପଣମାନଙ୍କୁ ଆଶା କରୁଛି, ଆପଣମାନେ ନିଜ ନିଜ ପ୍ରେକ୍ଷାଳୟକୁ ଯାଆନ୍ତୁ, ସୁନ୍ଦର ସିନେମାଟେ ହାତଛଡ଼ା କରନ୍ତୁନି, ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ମାନେ ହିରୋ ହିରୋଇନଙ୍କୁ ଭଲ ପାଇବାର ଯୋଗସୂତ୍ର ହେଉଛି ମୁଁ, ଆ ଭିତରେ ବାଧା ଦେଉଛି ବବ ଭାଇ। ବବ ଭାଇକି ମୁଁ ଜାଣିନି ସିଏ ଗୋଟେ ଭିଲିଆନ, ମୁଁ ତାକୁ ଗୋଟେ ଜୋର ଧମକଉଛି, ବୋଲେ ବୁଝିଲ, ବେଶୀ ପାଟି କରିବୁ ଚିହ୍ନିଛୁ ମତେ, ଓଲଟା ଟଙ୍ଗେଇ ଦେବି। କଟୁ ମୁଁ ଗଛରେ ଓଲଟା ଟଙ୍ଗା ହେଇଛି, ମୁଁ କହୁଛି ଛାଡ଼ିଦେ ଛାଡ଼ିଦେ ଭାଇ, ସିଏ ବନ୍ଧୁକ ଧରିକି ରଖିଛି, ମୋତେ ଫୁଟଉଛି। ଏଇଟା ଗୋଟେ ଭଲ ସିନ୍ ମୋର ନିହାତି, ମାନେ ମୋତେ ଲାଗିବ ଦର୍ଶକ ଏଥିରେ ତାଳିଟା ନିହାତି ବାଡ଼େଇବେ। ଆଉ ଏଇଟା ମୋର ଗୋଟେ ବହୁତ ଭଲ ସିନ୍ ଗୋଟେ। ଏ ମତେ ଚିହ୍ନି ନା, ସିଧା ଗଛରେ ଓଲଟା ଟଙ୍ଗେଇ ଦେବି, ବୁଝିଲ, ମରିଯିବି ଭାଇ।
ବୁଢା ଭେଣ୍ଡିର ଲାଞ୍ଜ, ପୋକରା ବାଇଗଣର କାଳିଆ ପୋକ, ଇଦ୍ର ଛେଳି କାଟିଦେବି। ସେ ଝିଅକୁ ଆମକୁ ଦେଇଦେ।
ସୁର ତ୍ରିପାଠୀ।
ତ୍ରିପାଠୀ ସୁର, ଚପଲ ଚୋର, ଆଉ ହଷ୍ଟେଲରୁ ଚଡି ଚୋର। ତମେ ଦି ଜଣ କେତେବେଳେ ଆମ ଘର ଆଡେ ଆସୁନ।
ଏବେ ଚାଲୁନ, ଏବେ ଏବେ।
ଯେତେବେଳେ ଘର ପର୍ଯ୍ୟନ୍ତ ଆସିଲିଣି, ତାହେଲେ ଆଜି ଟିକେ ଚା କଫି ପିଇଦବା ଆଉ, କାରଣ ମୁଁ ତୁମକୁ ହେଲ୍ପ କଲି।
ଆସେ।
ଥୋପ ପକେଇଛି ମାନେ ମାଛ ତ ନିହାତି ଥୋପ ଗିଳିବ।
ମାହି କେବଳ ଏ ଶ୍ୟାମର।
ଆଉ ମୁଁ କଣ ଶିଶୁପାଳ?
ହଉନୁ।
ଜମିବ ଆମର ଯୋଡି, ଯେମିତି ଟାଇଟ୍ ଗଞ୍ଜିକୁ ଢିଲା ଚଡି।
ପାଣି ଢାଳ ଧରି ବୁଦା ମୂଳରେ ଗିଗି କରିବାର ମଜା ଗୋଟେ ଅଲଗା ପ୍ରକାର।
ମଧୁର ଝିଅ ସାଙ୍ଗରେ ତୋର ଅଫିସିଆଲ ସେଟିଂଟା କରିଦେଲେ ମୋର ନନ୍ ଅଫିସିଆଲ ସେଟିଂଟା ଚଲେଇବି। ଆଉ
ମ୍ୟାରେଜ ଡେଟଟା ଫିକ୍ସ କରିଦବ।
ମୋ ଦୌଡ଼ ବାପା, ବାପା ଆଗେଇ ଗଲେ, ବାପା ଦୌଡ଼।
ଆଜ୍ଞା ନମସ୍କାର।
ହଉ ହେଲା ହେଲା।
Love is like oxygen. ଯେମିତି ଅକ୍ସିଜେନ ବିନା ମଣିଷ ବଞ୍ଚି ପାରିବନି, ସେମିତି ଲଭ୍ ବିନା ବି ମଣିଷ ବଞ୍ଚି ପାରିବନି।
Wow, Mahi, you are so intelligent. That's why I love you. I really love you.
Your love is my oxygen.
You are like my oxygen.
ପରସ୍ପରକୁ romantic look ଦେଇକି
ମତେ ଆଉ ଟେନସନ ଦିଅନି ରେ।
ମୋର ମାହି ସାଙ୍ଗରେ ବାହାଘର।
ସବୁଆଡ଼େ ମୋ ପିଲାଙ୍କୁ ଲଗେଇ ଗଛ ଲଗେଇବି ଆଉ ଏ ସହରଟାକୁ ପୁରା ଜଙ୍ଗଲ କରିଦେବି।
ଆମେ ହେଲୁ ମନୁଷ୍ୟ, ଆମେ ସାରା ସଂସାରକୁ ଲୋପ କରିପାରିବୁ, ହେଲେ ଆମକୁ କେହି ବି ଲୋପ କରିପାରିବେନି।
ଓଡ଼ିଶାର ଫରେଷ୍ଟ ଏରିଆ 39.31% ଅଛି। Let's make it to 50%.
ବାୟୁମଣ୍ଡଳ ରକ୍ଷା ହେଲେ ପ୍ରମାଦ ନ ପଡ଼ଇ ଫଲେ।
ନିଜ ଜୀବନ କାଳରେ 2ଟା ଗଛ ନିଶ୍ଚୟ ଲଗାନ୍ତୁ ଆଉ ତାର ଯତ୍ନ ନିଅନ୍ତୁ।
Bureau report, Rajdhani reporter.